କଣ ଏଇଟା?
ହୁଁ, ନିଅ, ହ୍ୟାପି ଭ୍ୟାଲେଣ୍ଟାଇନ୍ସ ଡେ ନିଅ।
ତାପରେ
ନିଅ। ଅକ୍ଟୋପସ୍। ଇଏ ତ ପୁରା କମ୍ପ୍ଲିଟ୍ ଚିଲିକା ହେଇଗଲା। ଚିଲିକାର ସବୁ ଜିନିଷ ଅଛି ଏଠି।
Happy Valentine Day.
ଏଇଟା କ'ଣ ଅଜିବ ଟାଇପ୍ର ମାଛ। So hello everyone, welcome back to my channel. Hello, hi ଏବଂ ନମସ୍କାର ଏବଂ ଜୟ ଜଗନ୍ନାଥ। ବହୁତ ଦିନରେ ତାମାନେ ଭିଡ଼ିଓ ମୁଁ ଷ୍ଟାର୍ଟ କରିଛି, ଆହୁରି ଅଧାରେ ରହିଯାଉଛି। ତାମାନେ ହଉ ହିଁ ନାହିଁ କମ୍ପ୍ଲିଟ୍ ଗୋଟେ ବି ଭିଡ଼ିଓ କି ଛାଡ଼ିଲା ଭଳିଆ ସେଇ ଟାଇପ୍ର। ତ ଫାଳେ ଫାଳେ କରି କରିକି ଆଜି ଭାବୁଛି ଏଇଟା ନିହାତି ଭାବରେ କମ୍ପ୍ଲିଟ୍ କରିବି। କୁବା ହେଇଯିବ ଯେ ବସି ବସି। ହୁଁ, ଚାଲ ଖାଇବା। ଆଜି ତମର ଫେଭରେଟ୍ ବନେଇଛି।
କଣ, ଅଣ୍ଡା ତରକାରୀ?
ତମେ କେମିତି ଜାଣିଲ? ବାସ୍ନାରେ ଜାଣି ଯାଉଛ ନା କ'ଣ? ଆସିଯାଉ। କେତେ ଟାଇମ୍ ହେଇଛି କି? 12:34। ଏଇଟା କେଉଁଠିକାର ଟାଇମ୍? ଓକେ, ତାମାନେ 12:34 ମାତ୍ର ହେଇଛି। ସେଠି ଇଣ୍ଡିଆରେ 2ଟା। ହଉ, ଆସିବ ଆଉ। ମୋତେ ଭୋକ ଲାଗୁଛି, ମୁଁ ଖାଇଦେଉଛି। ମୁଁ ଯାଉଛି, ଗୋଟେ ରାଉଣ୍ଡ ମାରିକି ଆସିବି। କି ଖାଇବାକୁ ଆଣିଦେବି?
ଆଇସ୍କ୍ରିମ୍ ଗୋଟେ ଆଣିଦେଇଯିବ।
ଗୋଟେ ଆଇସ୍କ୍ରିମ୍ ଆଣିବା ପାଇଁ ମୁଁ ଯିବି ଏତିକି ଦୂର ନା କ'ଣ? ହୁଁ?
ହଉ, ମାଛ ଆଣିଦେବ।
ମାଛ ଖାଇବ?
ୟେସ୍।
ହଉ।
ରୋହି ମାଛ।
ଦିନ ସାରା ବୋର୍ ହେଇ ହେଇକି ଖାଲି ଘରେ ବସିଥାଅ। କହୁଛନ୍ତି ଯାଅ ଯାଅ ଯାଅ, କୁଆଡ଼େ ଗୋଟେ ବୁଲିକି ଆସିବ। ମୁଁ କହୁଛି ଯାଏ, ଟିକେ ଚାଲି ଚଲା ହେଲେ ବି ଆସିବି। ମୁଁ ଟ୍ୟାକ୍ସି ବୁକ୍ କଲି, ଦେଖିଲା ବେଳେ ଟ୍ୟାକ୍ସି ବାଲାଟା ଆମର ତାମାନେ ମୋରି ପଡ଼ୋଶୀ ବାହାରିଲା। ଆମରି ନେଇବର, ସେ ଆମର ତଳ ଫ୍ଲୋରରେ ରହୁଛି ଆମରି ବିଲ୍ଡିଂରେ। ଚାରିଆଡ଼େ ଖାଲି ଭ୍ୟାଲେଣ୍ଟାଇନ୍ସ ପାଇଁ ଜିନିଷ ଭର୍ତ୍ତି। ମୁଁ ବି ଭାବୁଛି ଗୋଟେ କେତେ କେକ୍ ନେଇଯିବି, ଖାଲି କାଟିକି ଖାଇବା କଥା। ଯେତେ ବି ଇଆଡ଼ୁ ସିଆଡ଼ୁ ଯେତେ ବି ଗ୍ରୋସରୀ ସାମାନ, ମୋର ସପିଂ ସରିଲା। ଯିବା। ତାଙ୍କର କହିଥିଲେ ମାଛ ପାଇଁ, ମାଛ ଏଇ ସାଇଡ଼୍ରେ ଅଛି। ଏଇଟା ଚିକେନ୍, ସବୁ ଚିକେନ୍, ମଟନ୍, ଆହୁରି ତାମାନେ ହରିଣ ଫରିଣ, ହରିଣ, ପିଗ୍ ଆଉ ବୁଫାଲୋ, ଆଉ ତାମାନେ ଖତରନାକ ଖତରନାକ। ଏଇ ଏରିଆଟା ବୁଚେରୀ କ'ଣ ଏଇଟା। ତାପରେ ସେଇ ସାଇଡ଼୍ରେ ଅଛି ଫିସରୀ, ସେଇଠି ଯିବା ଆଜି ଫାର୍ଷ୍ଟ ଟାଇମ୍। ମୋତେ ତ ତାମାନେ ଆଜି ସ୍ମେଲ୍ ହେଉନି, ନହେଲେ ମୁଁ ସ୍ମେଲ୍ ଏପଟେ ଆସିପାରେନି। ଆଉ ସେ ପାଖକୁ ତ ପୁରା ଏତେ ବଡ଼ ବଡ଼ ପିସ୍ ରଖା ହେଇଥିବ ଏଇଗୁଡ଼ାରେ। ଯିବାନି ଆମେ, ଆମର ଫିସରୀକୁ ପଳେଇବା। ଏପଟେ ଲାଇନ୍ ଲାଇନ୍ ଅଛି। ଦେଖିବା କ'ଣ ମାଛ ଅଛି ଏଠି। ଗୋ ଗୋ। ଓ ବାପରେ, କଇଁଛ ନା କଙ୍କଡ଼ା ନା କ'ଣ? ନା ନା, କଙ୍କଡ଼ାଟା, କଙ୍କଡ଼ା। ସେପଟେ ଆଉ ଗୋଟେ ଟାଇପ୍ର କଙ୍କଡ଼ା। ଏଇଟା ଶାମୁକା। ଏତେ ଜିନିଷ ଅଛି, ଏ ତ ଚିଲିକା ହେଇଗଲା। ଏଇଟା କ'ଣ? Squid fresh, octopus wall, octopus, octopus ଖାଇବା ଏଇଗୁଡ଼ା ବି ଖାଇ ଦେଉଛନ୍ତି। ମାଛ ମାଛ ମାଛ, କ'ଣ ମାଛ? ପିଏଲ୍ ଡଟ୍, ମ୍ୟାକ୍ରେଲ୍, ଚିଙ୍ଗୁଡ଼ି, ମୁଲାନ ବିଗ୍ ହ୍ୱାଇଟ୍ ପମ୍ପରେଟ୍। ପମ୍ପରେଟ୍ ଖାଇଛି ମୁଁ। ଦେନ୍ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ଏଇଟା କ'ଣ? ଏଇଟା କ'ଣ ଅଜିବ ଟାଇପ୍ର ମାଛଟା? ଏଇଟା ଫିଶ୍ ଏଗ୍। ଆଚ୍ଛା, ଫିଶ୍ ଏଗ୍ ବି ମିଳୁଛି। ବମ୍ବେ ଡକ୍, କି ମାଛ ଲୋ? ସାଲମନ୍। ଏଇଟା king fish, medium king fish. King fish ତ ଖିଆ ହେଇଛି ଗୋଆରେ, ବହୁତ ଟେଷ୍ଟି ଲାଗେ ସେଟା। ଆଣ୍ଡ ହେମର ବିଗ୍ ଅଧା ଫିସ୍, ବ୍ଲାକ୍ ପମ୍ପରେଟ୍, ନେହୁରା, ବାରାମୁଣ୍ଡି, ବାରାମୁଣ୍ଡି, ବାରାକୁଡ଼ା, ବେଲ୍ଟ, ଭୁରି, କ୍ୟାଟଫିସ୍। କ୍ୟାଟଫିସ୍ ବି ମିଳୁଛି। ଇସ୍, କି ମାଛ! ଆମେ କୋଉଟା ଖାଉ? ସେରି, ତିଲାପତି, ମାକ୍ରୋନା ରେଡ୍, କାତଲା। ମିଳିଲା ରୋହି ମାଛ ଯେ ରୋହୁ ଫିସ୍ ଲେଖିଲା କେଜି। ଏଇଟା ବହୁତ ବଡ଼ ସାଇଜଟା। ଏଇଟା ରୋହି କି?
ଟୁନା ମାଛ, ସ୍ମଲ୍ ସାଇଜ୍ ରୋହୁ। ଓକେ। ଆମକୁ ମିଳିଗଲା ଏଇଟା 20 ଦିରାମର ରୋହୁ ପିସ୍, ବାକି ବହୁତ ବଡ଼ ସାଇଜଟା। ଏଇଠି ଲଗେଇ ଦେଇଥିବା, ସେ ସ୍କାନ୍ କରିବ। ଇଏ ତ ପୁରା କମ୍ପ୍ଲିଟ୍ ଚିଲିକା ହେଇଗଲା। ଚିଲିକାର ସବୁ ଜିନିଷ ଅଛି ଏଠି। ମାଛ ଆମର ମିଳିଯାଇଛି, କଟା ହେଇକି ଏଇଠି ଆସିଯାଇଛି। ଚିଲିକା ଫିଲିକା ସବୁ ଦେଖିଲୁଣୁ ଆମେ। Let's go. ଯିବି କେମିତି? ଏଇଟା ମୋତେ ବାସ୍କେଟ୍ ଚେଞ୍ଜ କରିବାକୁ ପଡ଼ିବ। ରୋହି ମାଛ ମିଳିଲା ବି ଯେ ବହୁତ ବଡ଼ ସାଇଜଟା ମିଳିଲା। ଦେଖିବା କେମିତି ଲାଗୁଛି, ଘରେ ଯାଇକି ଟେଷ୍ଟ କରିବା। ସମସ୍ତେ ଖାଲି ରୋଜ କାରବାର, ଆଜି ରୋଜ ଧରି ଧରି ସବୁ ବୁଲୁଛନ୍ତି। ସମସ୍ତେ ହିଁ ଭାଲେଣ୍ଟାଇନ୍ସ ମନାଉଛନ୍ତି। ସେମାନେ ସେପଟେ ଚକୋଲେଟ୍ ନେଉଛନ୍ତି। ସମୋସା ଖିଆ ହବ ଏବେ। ବିଲ୍ ଫିଲ୍ କରିସାରିଲେଣି। ସମୋସା ଫର୍ ସମୋସା ଅର୍ ପେଷ୍ଟ୍ରି ତାର ଖାଇବ। ଏଇଟା ଗୋଟେ ଛୋଟିଆଟା ଘରକୁ ନେଇଯିବି। ସେ ଭିଡ଼ିଓ ବନେଇଲା ଫର୍ ସପିଂ। ସେ ତାର ମୋବାଇଲରେ ଭିଡ଼ିଓ ବନେଇଲା, ବ୍ଲଗ୍ ବନେଇଲା। ଏଇଟା କେକ୍ ଇଏ ଆଉ ମୋତେ କହୁଛି ମୁଁ ସେଣ୍ଡ କରୁଛି ଏୟାରଡ୍ରପ୍ରେ। ଏଇ, wait, don't touch it, these are dirty hands. I'll give you. ଫୁଲ ଦୋକାନରେ ଭିଡ଼ ଦେଖନ୍ତୁ, କି ଭିଡ଼, ସବୁ ୱେଟ୍ କରିଛନ୍ତି। ଏମିତି ତ କିଛି ମନା ହୁଏନି ଭାଲେଣ୍ଟାଇନ୍ସ ଫାଲେଣ୍ଟାଇନ୍ସ, ବାକି କେକ୍ ଗୁଡ଼ା ଦେଖିକି ବହୁତ ହି ଇଚ୍ଛା ହେଉଛି। ଏତେ ସୁନ୍ଦର ସୁନ୍ଦର ସବୁ କେକ୍ ଦେଖିଲା ବେଳକୁ ତ ଗୋଟେ ଫୁଲ ଧରି ନେଇଛି ଆଉ ଗୋଟେ କେକ୍ ନେଇଯିବି ଭାବୁଛି, ସେ ଖାଇବେ ତାଙ୍କର। ଏଇ ରେଡ୍ ରେଡ୍ କଲର୍ କେକ୍ ଗୁଡ଼ା ବେଶୀ ଭଲ ଲାଗୁଛି, ବଟ୍ ଆମକୁ ଖାଲି ସେ ଚକୋଲେଟ୍ ପସନ୍ଦ, ତ ମୁଁ ଚକୋଲେଟ୍ ହିଁ ନେଇଯିବି। ଚକୋଲେଟ୍ ଫ୍ଲେଭର୍ ଗୋଟେ ନେଇଯିବି, ଘରେ ହିଁ ତ ଖାଇବା। ନହେଲେ ଏଇ ରେଡ଼୍ଟା ମସ୍ତ ଲାଗୁଛି, ଏଇଗୁଡ଼ା ବି ମସ୍ତ ଲାଗୁଛି, ଏଇଟା ବି ମସ୍ତ ଲାଗୁଛି। ଧରି ଦେଇଛି ଟିକେ, ଏତେ ଖାଇବା କଥା ଆଉ ଖାଲି ଜିନିଷଟା ଖତରନାକ ବଡ଼ ଅଛି। ଏଇଟା କାହାର ଏନଗେଜମେଣ୍ଟ ଥିବ ୟା ଫିର୍ କାହାକୁ ପ୍ରପୋଜ କରିବାର ଥିବ ହେଲେ ପୁରା ଗୋଡ଼ର ମୁଣ୍ଡ ମୋ ସାଇଜ୍ର ପୁରା ଅଛି।
କଣ ଏଇଟା?
ନିଅ, ହ୍ୟାପି ଭ୍ୟାଲେଣ୍ଟାଇନ୍ସ ଡେ ନିଅ।
ତାପରେ Thank you.
ନିଅ।
ଆଉ କାହିଁ, ଗୋଟେ ନେଇକି ଆସ।
ଆଉ କେତେଟା ଆଣିଥାନ୍ତି?
ମୁଁ ଭାବିଲି ବୋଧେ 8-10ଟା ଖଣ୍ଡେ ନେଇକି ଆସିବ ବୋଧେ ଆଉ।
ଗୋଟେ କାଫି ଜଣଙ୍କ ପାଇଁ। ଆଉ ଏଇଟା।
ଏଇଟା କଣ?
ଖୋଲ।
ଭଲ ହେଇଛି।
ଶୁଅନି, କାଟିବା ରୁହ। ଏଇଠି ସମୋସା ଅଛି। ଗିଫ୍ଟ ହେଲା ଆଉ କେକ୍ ହେଲା ଆଉ ଏଇଟା ଭ୍ୟାଲେଣ୍ଟାଇନ୍ସ, ଏଇଟା ଗିଫ୍ଟ ନିଅ।
ସେଣ୍ଟ।
ହଁ, ପରଫ୍ୟୁମ୍।
ବାପରେ, ତମେ ବା ସେଦିନ କହୁଥିଲ, ମୁଁ ଯୋଉ ଆଣିଥିଲି କେତେ କଥା କହୁଥିଲା।
ଯେ ସେଟା କେତେ ଷ୍ଟ୍ରଙ୍ଗ ଅଛି, ଏଗୁଡ଼ା କେତେ ସ୍ମୁଥ ଅଛି। ମୁଁ ନିଜେ ଆଉ ସେ ମତେ ଶୁଙ୍ଘେଇଲା, ତାପରେ ଦେଇଛି।
ଖୋଲିକି ଦେଖିଲ ଆଉ।
ଆଉ ତମ ଭଳିଆ କି ଏଇଗୁଡ଼ା ଯୋଉ ଆଣିଛ, ଏଇଗୁଡ଼ା ଖତରନାକ ଷ୍ଟ୍ରଙ୍ଗ ଅଛି ପୁରା। ଭଲ ବି ଲାଗେନି ମତେ ଏତେ ଷ୍ଟ୍ରଙ୍ଗ।
ଦିଅ ଦିଅ, ମୁଁ ଧର।
ଧର।
ଚାଲ, ହାପି ଭାଲେଣ୍ଟାଇନ୍ ଡେ।
କିଛି ଜଣା ନାହିଁ ଏଠି କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଦିଅନ୍ତି କି ନାହିଁ। ଏମିତି କରିଦେବା, ଦିଅ।
ଦିଅ। ସ୍ପୁନ୍ ଗୋଟେ ଆଣିଥିଲେ ସିନା। ନେ।
ହୁଁ, ହେଲା ଆଉ ଖାଲି କେକ୍ ଖାଇବା କଥା ଆଉ ନାଇଁ କି?
କିଛି ଗୋଟେ ବାହାନା ଦରକାର ଆଉ।
କେକ୍ ଖାଇବା ପାଇଁ ବାହାନା। ଆଜି ତାମାନେ ଏତେ ଭିଡ଼, ସେ ଫୁଲ ଦୋକାନରେ ଏତେ ଭିଡ଼, ଆଉ ତାମାନେ ଆଉ ଯେଉଁଠି ପରିବା ଦୋକାନରେ ବି ଯେଉଁଠି ଫୁଲ ମିଳେ ସେଇଠି ବି ପୁରା ଭିଡ଼। ଚାରିଆଡ଼େ ସେ ଫୁଲ ପାଇଁ ହିଁ ଭିଡ଼ ଆଉ କେକ୍ ପାଇଁ। ଆହୁରି ବି ରେଡ଼୍ ରେଡ଼୍ କଲର୍ର ଫୁଲ ଗୁଡ଼ା ଥିଲା, ଜାଣିଛ?
ଥିବ ଆଉ।
ଫୁଲ କହୁଛି, କେକ୍ ଥିଲା ରେଡ଼୍ ରେଡ଼୍ କଲର୍ର, ବଟ୍ ସେଇଟା ଷ୍ଟ୍ରବେରୀ ଫ୍ଲେଭର୍ ଥିବ ବୋଲି ମୁଁ ଆଣିଲିନି। ଏଇଟା ନେଇଯାଅ ତମ ଫୁଲ, ଆଉ ଏଇଟା ବି ଖୋଲ।
ଖୋଲ।
ଏଇଟା ଖୋଲିବା, ଦେଖିବା ଏଥିରେ କ'ଣ ଅଛି। ଆଚ୍ଛା, ଏଥିରେ ବି ଖାଲି ଚକୋଲେଟ୍।
ଏଇଥିରେ କ'ଣ ଅଛି? ରାଫେଲୋ। ଏଥିରେ ବି ଚକୋଲେଟ୍ ଅଛି। ଛାଡ଼।
ସମସ୍ତ ଗାଁ ସାରା ଲୋକ ଖାଇବେ। ଏଇଟା ନେଇ।
କେତେ ଲେଖା ହେଇଛି ଦେଖିବା। ଏଠି ଅଛି 250। କି ଖୁସି ହବ, ଗୋଟେ ଗୋଟେ 50 ଟଙ୍କିଆ ସମୋସା। ଆମର 5 ଟଙ୍କାରେ ଗୋଟେ ନା, ଏଠି ପାଞ୍ଚ ସାଇଡ଼ରେ ଆଉ ଗୋଟେ ଜିରୋ ଲାଗିଯାଉଛି, ସେତିକି ବଡ଼ ସିଙ୍ଗିଡ଼ା।
50 ଟଙ୍କାର ସମୋସା ଗାଁ ସାରା ଲୋକ ଖାଇବେ।
ଗାଁ ସାରା, ବହୁତ ଗୁଡ଼ା ହବ, 10ଟା ଖଣ୍ଡେ ହବ। ତ ସେଲିବ୍ରେସନ୍ ସରିଲା, ଏବେ କାମରେ ଲାଗି ପଡ଼ିବା। ଚାରିଆଡ଼େ ସବୁ ପକେଇକି ରଖିଛି, ପଟେ ଇଆଡ଼େ ବାକି ଅଛି।
So thank you so much for watching. ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଦେଖା ହେବ ଆମର ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ take care, bye and good night.